ଭାରତର ଝିଅ, ଭାରତର ଗର୍ବ କଳ୍ପନା ଚାୱଲା। ଆପଣମାନେ କଳ୍ପନା ଚାୱଲାଙ୍କ ନାମ ତ ନିଶ୍ଚିତ ଶୁଣିଥିବେ, ଯିଏ ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ ମହିଳା ଥିଲେ ଏବଂ ସେ ତାଙ୍କ ଜୀବନରେ ଦୁଇ ଦୁଇ ଥର ମହାକାଶ ଯାତ୍ରା କରିଥିଲେ। ପ୍ରଥମ ଯାତ୍ରାଟି ସଫଳ ହୋଇଥିଲା, କିନ୍ତୁ ଦ୍ୱିତୀୟ ଯାତ୍ରାରେ ମହାକାଶରୁ ଫେରିବା ବେଳେ ପୃଥିବୀରେ ଅବତରଣ କରିବାର କିଛି ମିନିଟ୍ ପୂର୍ବରୁ ଏକ ଏପରି ଘଟଣା ଘଟିଥିଲା, ଯାହା ଅନ୍ତରୀକ୍ଷ ଯାନ ସହ ସେଥିରେ ଥିବା ସମସ୍ତ ମହାକାଶଚାରୀଙ୍କୁ ଜାଳିପୋଡ଼ି ପାଉଁଶ କରିଦେଇଥିଲା। ତେବେ ସେଦିନ ପ୍ରକୃତରେ କ'ଣ ପାଇଁ ସେହି ଦୁର୍ଘଟଣା ଘଟିଥିଲା? କ'ଣ ନାସା ସେହି ଦୁର୍ଘଟଣା ଘଟିବ ବୋଲି ଆଗରୁ ଜାଣିଥିଲା, ନା ତାହା ଏକ ଦୁର୍ଘଟଣା ନୁହେଁ ବରଂ ନାସାର ଏକ ଷଡ଼ଯନ୍ତ୍ର ଥିଲା? ଏସବୁ ପ୍ରଶ୍ନର ଉତ୍ତର ଆପଣମାନେ ଆଜିର ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ତେବେ ଚାଲନ୍ତୁ ଜାଣିବା କଳ୍ପନା ଚାୱଲାଙ୍କ ସେହି ଭୟଙ୍କର ଦୁର୍ଘଟଣା ପଛର ରହସ୍ୟ। 17 ମାର୍ଚ୍ଚ 1962 ମସିହାରେ ହରିୟାଣାର କର୍ଣ୍ଣଲରେ କଳ୍ପନା ଚାୱଲା ଜନ୍ମଗ୍ରହଣ କରିଥିଲେ। ସେ ପ୍ରାଥମିକ ଶିକ୍ଷା ଟାଗୋର ବାଲ ନିକେତନ ସ୍କୁଲରୁ ସମାପ୍ତ କରି 1976 ମସିହାରେ ପଞ୍ଜାବ ଇଞ୍ଜିନିୟରିଂ କଲେଜରୁ ଏରୋନେଟିକାଲ ଇଞ୍ଜିନିୟରିଂରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଏହାପରେ 1982 ମସିହାରେ ସେ ଆମେରିକା ଯାଇ ଟେକ୍ସାସ ବିଶ୍ୱବିଦ୍ୟାଳୟରୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ ଏବଂ 1988ରେ କଲୋରାଡୋ ବୋଲଡର ବିଶ୍ୱବିଦ୍ୟାଳୟରୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ପିଏଚଡି ହାସଲ କରିଥିଲେ ଏବଂ ସେହି ବର୍ଷ ସେ ନାସା ସହ କାମ କରିବା ମଧ୍ୟ ଆରମ୍ଭ କରିଦେଇଥିଲେ। କଳ୍ପନା 19 ନଭେମ୍ବର 1997ରେ ଆମେରିକାର ସ୍ପେସ୍ ସେଣ୍ଟରରୁ ପ୍ରଥମ ଥର ମହାକାଶ ଯାନ ଚଳାଇ 6 ଜଣ କ୍ରିଉ ମେମ୍ବରଙ୍କ ସହ ମହାକାଶକୁ ଯାଇଥିଲେ ଏବଂ ମହାକାଶରେ 15 ଦିନ 16 ଘଣ୍ଟା ବିତାଇବା ପରେ ସେ ସଫଳତାର ସହିତ 5 ଡିସେମ୍ବର 1997ରେ ପୃଥିବୀକୁ ଫେରି ଆସିଥିଲେ, ଯାହାଦ୍ୱାରା ସେ ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ ମହିଳା ହୋଇଥିଲେ। କଳ୍ପନାଙ୍କର ଏହି ସଫଳତା ଦେଖି ନାସା 2001 ମସିହାରେ ତାଙ୍କୁ ଦ୍ୱିତୀୟ ସ୍ପେସ୍ ମିଶନ ପାଇଁ ସିଲେକ୍ଟ କରିଥିଲା। କିନ୍ତୁ ସେହି ମହାକାଶ ଯାନ ନିର୍ମାଣରେ ବାରମ୍ବାର ତ୍ରୁଟି ମିଳୁଥିବା ହେତୁ ଏହାର ଲଞ୍ଚ ତାରିଖ ବାରମ୍ବାର ଆଗକୁ ଘୁଞ୍ଚା ଯାଉଥିଲା, ଯେଉଁଥିରେ ପ୍ରାୟ 3 ବର୍ଷ ବିତିଗଲା। କିନ୍ତୁ ଶେଷରେ 16 ଜାନୁଆରୀ 2003 ମସିହାରେ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ କଲମ୍ବିଆ ସ୍ପେସ୍ ସଟଲରେ ବସି କଳ୍ପନା ମହାକାଶକୁ ଯାତ୍ରା କରିଥିଲେ ଏବଂ ମହାକାଶରେ 15 ଦିନ 22 ଘଣ୍ଟା 20 ମିନିଟ୍ ରହିବା ପରେ 1 ଫେବୃଆରୀ 2003ରେ ସେ ପୃଥିବୀ ପୃଷ୍ଠ ଆଡ଼କୁ ଫେରୁଥିଲେ। ଯେତେବେଳେ ସ୍ପେସ୍ ସଟଲଟି ପୃଥିବୀର ବାୟୁମଣ୍ଡଳକୁ ପ୍ରବେଶ କଲା, ନାସାର ବୈଜ୍ଞାନିକ ତଥା ସମଗ୍ର ବିଶ୍ୱର ଲୋକମାନେ କଳ୍ପନାଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇବାକୁ ଅପେକ୍ଷା କରି ରହିଥିଲେ। କିନ୍ତୁ ଏକଥା କେହି ବି ଜାଣିନଥିଲେ ଯେ ଏହି ଆନନ୍ଦଦାୟକ ଅପେକ୍ଷା କିଛି ମୁହୂର୍ତ୍ତରେ ଶୋକରେ ପରିଣତ ହୋଇଯିବ ବୋଲି। କାହିଁକିନା ପୃଥିବୀ ପୃଷ୍ଠରେ ପହଞ୍ଚିବା ପୂର୍ବରୁ ମାତ୍ର 63 କିଲୋମିଟର ଦୂରରେ ସ୍ପେସ୍ ସଟଲଟି ବିସ୍ଫୋରଣ ହୋଇ ଖଣ୍ଡ ବିଖଣ୍ଡିତ ହୋଇଗଲା। କିଛି ବର୍ଷ ଧରି ଏହି ଦୁର୍ଘଟଣା କିପରି ଘଟିଲା, ତାହା କେହି ବି ଜାଣିପାରିଲେ ନାହିଁ। କିନ୍ତୁ ନାସା ଯେତେବେଳେ ଏହି ଘଟଣାର ଅତି ନିକଟତର ଭାବରେ ଯାଞ୍ଚ କଲା, ତ ଏପରି ଏକ ସତ୍ୟ ସାମ୍ନାକୁ ଆସିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ନାସା ଅନୁସାରେ ଯେତେବେଳେ ସ୍ପେସ୍ ସଟଲଟି ଲଞ୍ଚ କରାଯାଉଥିଲା, ସେତେବେଳେ ଟ୍ୟାଙ୍କରରେ ଲାଗିଥିବା ଏକ ଇନ୍ସୁଲେସନ ଫର୍ମର ଏକ ଅଂଶ ଭାଙ୍ଗି ମହାକାଶ ଯାନର ବାମ ଡେଣାକୁ ଧକ୍କା ଦେଇ ସ୍ପେସ୍ ସଟଲର ଡେଣାରେ ପ୍ରାୟ 8ରୁ 10 ଇଞ୍ଚ ଗଭୀରର ଏକ ଛିଦ୍ର ସୃଷ୍ଟି କରିଥିଲା ଏବଂ କେହି କଳ୍ପନା ବି କରିନଥିଲେ ଯେ ଇନ୍ସୁଲେସନ ଫର୍ମର ସେହି ଛୋଟିଆ ଖଣ୍ଡଟି ବିମାନର ଡେଣାକୁ ଏତେ କ୍ଷତି ପହଞ୍ଚାଇବ ବୋଲି। ଯେତେବେଳେ ସ୍ପେସ୍ ସଟଲଟି ପୃଥିବୀ ଆଡ଼କୁ ଫେରୁଥିଲା, ତ ତାହାର ବାୟୁ ସହ ଘର୍ଷଣ ଯୋଗୁଁ ଯେଉଁ ତାପ ସୃଷ୍ଟି ହେଉଥିଲା, ସେହି ତାପ ସଟଲ ଭିତରକୁ ସେହି ଛିଦ୍ର ଦେଇ ପଶିଥିଲା, ଯାହାଦ୍ୱାରା ଏକ ବିରାଟ ବିସ୍ଫୋରଣ ସୃଷ୍ଟି ହୋଇ ସ୍ପେସ୍ ସଟଲଟି ଖଣ୍ଡ ଖଣ୍ଡ ହୋଇଗଲା। ଏକ ରିପୋର୍ଟ ଅନୁସାରେ ଲଞ୍ଚ ସମୟରେ ଏହି ଫର୍ମର ଭାଙ୍ଗିବା କଥା ନାସାକୁ ପ୍ରଥମରୁ ହିଁ ଜଣା ପଡ଼ିଯାଇଥିଲା ଏବଂ ନାସା ନିଶ୍ଚିତ ହୋଇଯାଇଥିଲା ଯେ ସେମାନେ ଆଉ ପୃଥିବୀ ପୃଷ୍ଠକୁ ଫେରିବା ପ୍ରାୟତଃ ଅସମ୍ଭବ ଅଟେ। କିନ୍ତୁ ତଥାପି ନାସା ଏହି କଥାକୁ ସମସ୍ତଙ୍କ ଠାରୁ ଲୁଚାଇ ରଖି ସେମାନଙ୍କୁ ମରିବାକୁ ଛାଡ଼ି ଦେଇଥିଲା। କେତେକ ବୈଜ୍ଞାନିକମାନଙ୍କ ମତରେ ଏହି ଫର୍ମର ଭାଙ୍ଗିବା କଥା ମହାକାଶ ଯାନରେ ବସିଥିବା ମହାକାଶଚାରୀଙ୍କ ନିକଟରେ ପହଞ୍ଚା ଯାଇଥିଲେ ହୁଏତ ସେମାନେ କିଛି କରିପାରିଥାନ୍ତେ। କିନ୍ତୁ ଆଉ କେତେକ ବୈଜ୍ଞାନିକମାନଙ୍କ ମତରେ ଏପରି କରିବା ଦ୍ୱାରା ମିଶନରେ ଯାଇଥିବା ଆଷ୍ଟ୍ରୋନଟମାନେ ଭୟଭୀତ ହୋଇଯିବେ ଏବଂ ସେମାନେ ବହୁତ ଜଲ୍ଦି ମରିବାକୁ ଯାଉଛନ୍ତି ଜାଣି କିଛି ଭୁଲ ପଦକ୍ଷେପ ମଧ୍ୟ ନେଇପାରନ୍ତି, ଯାହା ମନୁଷ୍ୟ ଜାତି ପାଇଁ ଏକ ବିପଦ ମଧ୍ୟ ସୃଷ୍ଟି କରିପାରେ। ଆଉ ଏଥିପାଇଁ ନାସା ଚୁପ୍ ରହିଥିଲା, ସେମାନଙ୍କୁ କିଛି ବି ଜଣାଇ ନଥିଲା।
ତ ଆପଣମାନେ କ'ଣ ଭାବୁଛନ୍ତି? କ'ଣ ସେମାନଙ୍କୁ ଏହି ଫର୍ମର ଭାଙ୍ଗିବା ବିଷୟରେ ସୂଚନା ଦେଇଥିଲେ ଠିକ୍ ହୋଇଥାନ୍ତା ନା ନାହିଁ? ତଳେ କମେଣ୍ଟ କରି ନିଶ୍ଚୟ ଲେଖିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।